ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରମାନଙ୍କର କଳା କାରନାମା ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଗୌରହରି ଜେନାଙ୍କ ଏକ ଲୁଗା ଦୋକାନରୁ 40,000 ଟଙ୍କାରୁ ଉର୍ଦ୍ଧ୍ୱ ଲୁଗା ସହ ଗୋଟିଏ ଆଇଫୋନ୍ ଏବଂ ଦୁଇଟି ମୋବାଇଲ ଫୋନ୍ ସହ ନଗଦ 5,000 ଟଙ୍କା ଚୋରି ହୋଇଥିବା ନାୟକାଣିଢି ଥାନାରେ ଅଭିଯୋଗ ହୋଇଛି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଏହା ନାୟକାଣିଢି ଥାନା ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେଠାରୁ ମିଳିଥିବା ସୂଚନା ଅନୁସାରେ ନାୟକାଣିଢି ଥାନାର ଜଣେ ହୋମଗାର୍ଡ ଗତକାଲି ରାତି ବଜାରରେ ଡ୍ୟୁଟିରେ ଥିଲେ ମଧ୍ୟ ଦୋକାନରୁ ଚୋରମାନେ କେମିତି ଚୋରି କରି ପଳାଇଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ବାସୁଦେବପୁର ଅଞ୍ଚଳରେ ଚୋରମାନେ ପୋଲିସ ପ୍ରଶାସନକୁ ଟାର୍ଗେଟ କଲା ପରି ମନେ ହେଉଛି। ଏବେ ଦେଖିବାର ଅଛି ଚୋରମାନଙ୍କୁ ଧରିବାରେ ପୋଲିସ ସଫଳ ହେଉଛି କି ନାହିଁ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।